ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ୩ ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା ୩ ଟଙ୍କା ୧୧ ପଇସା ବୃଦ୍ଧି ହୋଇଛି। ସିଏନ୍ଜି ଦରରେ ମଧ୍ୟ ୨ ଟଙ୍କା ବୃଦ୍ଧି ହୋଇଛି। ଦର ବୃଦ୍ଧି ହେବା ପରେ ଭୁବନେଶ୍ଵରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 95 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ହୋଇଥିବା ବେଳେ ସେହିପରି ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ବଢ଼ିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ପୁରା ଦେଶରେ ପେଟ୍ରୋଲ ରେଟ୍ ୩ ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ୩ ଟଙ୍କା 11 ପଇସାକୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭୁବନେଶ୍ୱରରେ ଯଦି ଲିଟର ପିଛା ପେଟ୍ରୋଲ ଦେଖିବା 104 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 19 ଟଙ୍କା, ଡିଜେଲ ସେହିପରି 95 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି। ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ୩ ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା ୩ ଟଙ୍କା 11 ପଇସା ବୃଦ୍ଧି ହୋଇଛି। ସିଏନ୍ଜି ଦରରେ ମଧ୍ୟ ୨ ଟଙ୍କା ବୃଦ୍ଧି ହୋଇଛି। ଦର ବୃଦ୍ଧି ହେବା ପରେ ଭୁବନେଶ୍ଵରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 95 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ହୋଇଥିବା ବେଳେ ସେହିପରି ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ବଢ଼ିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ପୁରା ଦେଶରେ ପେଟ୍ରୋଲ ରେଟ୍ ୩ ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ୩ ଟଙ୍କା 11 ପଇସାକୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭୁବନେଶ୍ୱରରେ ଯଦି ଲିଟର ପିଛା ପେଟ୍ରୋଲ ଦେଖିବା 104 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 19 ଟଙ୍କା, ଡିଜେଲ ସେହିପରି 95 ଟଙ୍କା 74 ପଇସା ପ୍ରତି ଲିଟର ବିକ୍ରି ହେଉଛି।